କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ପଞ୍ଚାୟତ ବାସୁଦେବପୁରର ଧର୍ମପରାୟଣ ଶ୍ରୀ ସରସ୍ୱତୀ ଦେବୀଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ତାଙ୍କ ସୁପୁତ୍ର ପ୍ରେମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ସ୍ମୃତି ସଭା। ଏହି ଅବସରରେ ଧ୍ରୁବ ଅନ୍ନପୂର୍ଣ୍ଣା ସଭାପତି ନଳିନୀକାନ୍ତ ସ୍ୱାଇଁ ଓ ପଟ୍ଟାମୁଣ୍ଡାଇର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସାମ୍ବାଦିକ ଓ ଶିକ୍ଷାବିତ୍ମାନେ ମଧ୍ୟ ଏହି ସ୍ମୃତି ସଭାରେ ଯୋଗଦାନ କରିଥିଲେ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ।
ଆଜି ନଳିନୀ ଫାଉଣ୍ଡେସନ ସଭାପତି ମାଆଙ୍କର ଆଜି ଦ୍ୱାଦଶ, ଏ ବିଷୟରେ କ'ଣ ଟିକେ?
ଦୁଃଖଦାୟକ କଥା, ନଳିନୀ ଫାଉଣ୍ଡେସନର ସଭାପତି ଯିଏ ଜଣେ ଶିକ୍ଷାବିତ୍, ଯାହା ହଉ, ତାଙ୍କ ମା ଆଜି ଆମ ଗହଣରେ ନାହାନ୍ତି, ସରସ୍ୱତୀ ଦେବୀ। ତାଙ୍କ ଦେହାନ୍ତରେ ସମଗ୍ର ଉତିକଣରେ ଶୋକର ଛାୟା ଖେଳି ଯାଇଥିଲା। ଆଜି ତାଙ୍କ ଦ୍ୱାଦଶ ଅବସରରେ ତାଙ୍କର ଦୁଇ ସୁପୁତ୍ର ଏବଂ ପରିବାର ବର୍ଗଙ୍କ ଦ୍ୱାରା ଆୟୋଜିତ ସ୍ମୃତି ସଭାରେ ଆମେ ଉପସ୍ଥିତ ଥିଲୁ ଏବଂ ଏହି ସ୍ମୃତି ସଭା ମାଧ୍ୟମରେ ସମାଜକୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ କି ସମସ୍ତ ପରିବାର ତାଙ୍କ ମା ବାପାଙ୍କ ପାଇଁ ସ୍ମୃତିଚାରଣ, ଭଜନ କାର୍ଯ୍ୟକ୍ରମ ସବୁ କରିବା ଉଚିତ। କାରଣ ଜନ୍ମ ମୃତ୍ୟୁ ଯେହେତୁ ସ୍ୱାଭାବିକ ପ୍ରକ୍ରିୟା, ମୃତ୍ୟୁ ନିଶ୍ଚିନ୍ତ, ଜନ୍ମ ମାନେ ମୃତ୍ୟୁ ନିଶ୍ଚିନ୍ତ। ତେଣୁ ତଥାପି ସେ ସମାଜ ପାଇଁ, ଘର ପାଇଁ, ପରିବାର ପାଇଁ ଯାହା କରିଥିବେ, ଅତି କମ୍ରେ ତାଙ୍କ ଦେହାନ୍ତ ପରେ ସବୁ ପରିବାରର ପରିବାର ସଦସ୍ୟମାନେ ତାଙ୍କ ଉଦ୍ଦେଶ୍ୟରେ ତାଙ୍କର ଗୁଣଗାନ କରିବା ପାଇଁ ଏକାଦଶ, ଦ୍ୱାଦଶ ବା ବାର୍ଷିକ ଉତ୍ସବ ଯେଉଁ ହୁଏ, ସେଦିନ କରିବା ଉଚିତ। ଆଜି ଯାହା ହଉ, ତାଙ୍କ ଯୋଗଜନ୍ମା ପୁଅ ବହୁ ସମସ୍ତଙ୍କ ଉଦ୍ୟମରେ ଏଭଳି ଏକ ପ୍ରୋଗ୍ରାମ କରାଯାଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ।
ମୁଁ ପ୍ରେମାନନ୍ଦ ଜୀବନ ଦାସ, ଶିକ୍ଷକ, ବାସୁଦେବପୁର।
ଆଜି ମାଆଙ୍କ ଦ୍ୱାଦଶ, କ'ଣ ଏ ବିଷୟରେ କ'ଣ ସବୁ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଜାତ ଧ୍ରୁବସ୍ୟ ମୃତ୍ୟୁ, ମୃତ୍ୟୁ ଧ୍ରୁବସ୍ୟ ଜାତ। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ ଅଛି, ଆଉ ମୃତ୍ୟୁ ହେଲେ ଜନ୍ମ ନିଶ୍ଚିତ ଅଛି। ତେଣୁ ଇଏ ଆର ମର ପାରର ମର ମୃତ ଆଉ ଜନ୍ମର ଏଇ ସଂସାର। ଏଠିକି ଯିଏ ଆସିଛ, ସମସ୍ତେ ଏଠି ଦିନେ ଚାଲିଯିବା। ଏଠି ଆମେ ହୁଏତ 70-80 ବର୍ଷ ଧରି ବଞ୍ଚୁଛେ, କିନ୍ତୁ ସେଠିକି ଗଲେ କେତେ ବର୍ଷ ଧରି ବଞ୍ଚିବା ତାର କିଛି କଳ୍ପନା ନାହିଁ। ଆଉ ଯେତେବେଳେ ମାଆର ଆଜି ଯେଉଁ ଦ୍ୱାଦଶ, ଏ ଦ୍ୱାଦଶ ଉପଲକ୍ଷେ ଆମେ ଆଜି ସ୍ମୃତି ସଭାଟିଏ କରୁଛୁ, ଭଜନ ପ୍ରୋଗ୍ରାମ କରୁଛୁ, ଆଉ ଅତିଥିମାନଙ୍କୁ ଆମେ ଆଜି ଏଠି ମଧ୍ୟାହ୍ନ ଭୋଜନ ଦେଇ ତାଙ୍କୁ ଆପ୍ୟାୟିତ କରିକି ଏଇସବୁ କାର୍ଯ୍ୟକ୍ରମ ଆମେ ଆଜି ରଖିଛୁ ଆଜି। ଆଉ ମା ବିହୀନ ଜୀବନ ନିଶ୍ଚିତ ଭାବରେ ଦୁଃଖମୟ ଜୀବନ, ଯାହାକୁ ଭାଷାରେ କେବେ ପ୍ରକାଶ କରିହେବନି।
ପଟ୍ଟାମୁଣ୍ଡାଇରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ସୁସମାଜ ନ୍ୟୁଜ୍।